ଭଲ ଥିଲା, ମୋ ଖାଇବା ଭଲ ଥିଲା, ମୋ ଖାଇବା ଭଲ ଥିଲା, ମୋ ଖାଇବା ଭଲ ଥିଲା, ମୋ ଖାଇବା ଭଲ। Hi family, good morning.
Hi. Very good morning guys. ତ ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛେ ଯେ ବର୍ତ୍ତମାନ ଆମେ ଦି ଜଣ ଅଛି କିଚେନରେ, ଆଉ ଜଣେ ବି ଆମ ସାଙ୍ଗରେ ମେମ୍ବର ଅଛି। ସୋ ଦେଖ, ଏ ପାଣ୍ଡା ଇଧର ଆଇଓ।
Who's this?
ତ ଆମେ
Ignore my face, मैंने कुछ मेकअप नहीं किया, sorry.
ଓ ଆଚ୍ଛା ଜି, ଆମେ ତିନି ଜଣ ବର୍ତ୍ତମାନ ବନଉଛେ ଆମ କିଚେନରେ।
ହଁ।
ସମସ୍ତେ ନିଜ ନିଜର ଖାଇବା ବନଉଛନ୍ତି। ପାଣ୍ଡା ଆପନା ବନା ନିଜର ଖାଇବା ବନଉଛି, ଇଏ ତାଙ୍କର ନିଜର ବନଉଛନ୍ତି, ମୁଁ ବି ମୋର ନିଜର ବନଉଛି।
ହଁ, କାହିଁକି ଏଠି କାହାକୁ କଷ୍ଟ ଦବାର ନାହିଁ ଯେ ମୋ ପାଇଁ ଇଏ କିଏ ଜଣେ ବସିବ ଗୁଡ ଉପରେ ଗୁଡ ଟଙ୍ଗେଇକି, ଏଇ ମୋ ପାଇଁ ଖାଇବାଟା ଟିକେ ବନେଇ ଆଣ, ଏଇଟା ଟିକେ କରିଦେ, କିଛି ନାହିଁ
ସୋ ଆପଣ Yes.
ଖାଲି ଗୋଟେ ମଣିଷ ବସେ ନା, ଖାଲି ଗୋଟେ ମଣିଷ, ସେଟା ହେଲା ଏଇ ଘରର ଲିଡର
ଭାଇ, ଯିଏ ଯେ ହଁ।
अच्छा।
ବାପା।
ଓକେ, ୟେସ୍।
ଯାହା ବି ହଉ, ତେଣୁ ଆମେ ତିନି ଲେଡି ଆମେ କଣ କରୁ ନା ନିଜ କାମ ନିଜେ କରୁ।
ୟେସ୍, କେହି କାହାରି କାମ କରନ୍ତି ନାହିଁ।
ଦେନ୍ ଚାଲନ୍ତୁ।
ତ ଆପଣମାନଙ୍କୁ ଆମେ ଏଇଟା ଦେଖେଇବାକୁ ଯାଉଛୁ ଯେ ଆମେ ଆଜି କ'ଣ କ'ଣ ଖାନା ବନେଇଛେ ନିଜ ନିଜ ପାଇଁ, ନିଜ ନିଜର ଫେଭରେଟ୍ ବନା ହେଇଛି। ତ ଆପଣମାନଙ୍କୁ ଦେଖାଉଛି। ସୋ let's C. Panda ଆମର ବନଉଛି, ଦେଖ कितना କ୍ୟୁଟ୍ है ना।
और
और ଦେଖ, ଓଟ୍ସ ବନଉଛି ସେ ତାର ନିଜ ପାଇଁ। And ସେ she is a very good chef, I know. ज़्यादा फेंक दिया मैंने, है ना? तो कुछ बोलो भाई।
बैंगन।
ठीक है। ତ ପାଣ୍ଡା ବନଉଛି ତାର ଓଟ୍ସ, ସେ ତାର ପୁରା ବନେଇବାରେ ବିଜି ଅଛି, ଆଉ କ୍ୟାମେରାକୁ ଦେଖିବା ପାଇଁ ନାରାଜ। हाँ, देख लिया, ठीक है। ତ ଫିର ମୁଁ ବନଉଛି ମୋର ନିଜର, ଏଇଟା କ'ଣ କୁହନ୍ତି, ଅଟା ପିଠା,
शाबाश बेटा।
ପିଆଜ, ଜିରା, ଚିନି ଦେଇକି।
ଯେଟା କି ଅଧା ଅଧା ନାଇଁ, ଖିଆ ସରିଗଲାନି।
मैंने खा लिया बनाते बनाते। ତ ଏଇଟା ହଉଛି ମୋର, କାରଣ ଏଇଟା ମୋର ଡିସ୍।
ତୁମେ ମୋ ରାସ୍ତା ବ୍ଲକ୍ କରୁଛ।
ତ ପାଣ୍ଡା ଏବେ ବନେଇବ ତାର ଡିସ୍, ସେଇଥିପାଇଁ ସେ ମତେ କହୁଛି ଉଠ ଉଠ। ବାକି ଆଙ୍କର ରହିଲା,
ଆଉ ମୋର ଡିସ୍ ଦେଖନ୍ତୁ ମୁଁ କଣ ତିଆରି କରିଛି।
ଆଙ୍କର ବହୁତ ଡିଲିସିୟସ୍ ଡିସ୍ ବନିଛି, ଯାହାକି ପୁରା ଏକଦମ ପୁରା ଗାଁରୁ ଆସିଛି। ସେ ପୁରା ଆପଣମାନଙ୍କର ଫେଭରେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆଉ ଥରେ ଆପଣମାନେ।
ଆପଣମାନେ ଯଦି ଜାଣିଛନ୍ତି ମୁଁ କଣ ବନେଇଛି, କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଜାଣିଛି ଆପଣମାନେ ଜଣେଇ ପାରିବେନି। ଆପଣ ଯେଉଁମାନେ ଯୋଉଟା କହିବେ ତ ଦେନ୍ ସେଇଟା ନୁହେଁ, ବାକି ମୁଁ ଆପଣମାନଙ୍କୁ କହିଦେବି।
ଓକେ, ଦେଖ, ଆମ ତିନି ଜଣଙ୍କର ଖାଇବା ଦେଖୁଛନ୍ତି ନା, ପୁରା ମସ୍ତ ଏକଦମ ଗର୍ଜିୟସ୍ ଦେଖା ହଉନି? हाँ ପାଣ୍ଡା, अच्छा है ना? इसका ये थोड़ा प्रोटीन वाला ଖାଇବା ଖାଉଛି, କାରଣ ତାକୁ ଦରକାର ପଡୁଛି। और वो पांडा है ना, उसको
वो पांडे है ना, पांडे जी, पांडे जी, पांडे जी।
पांडा जी, पांडा जी, किस कर लिया ये, अच्छा है। और मोर तो भाई ମୁଁ ଟିକେ ମିଠା ମିଠା ପସନ୍ଦ, ଆଙ୍କର ଟିକେ ତିଖା ତିଖା ପସନ୍ଦ।
नहीं, तीखा तीखा नहीं, मेरा भी मीठा मीठा है पूरा स्वीटी स्वीटी,
मीठा मीठा है। और एक बार बोलो बोलो बोलो।
पूरा स्वीटी स्वीटी।
आय हाय, मजा आ गया हैं। ले लो, କୁହ।
ଏଠି ପୁରା ମୋ ବ୍ୟାଚଲର ଫ୍ୟାମିଲି ଅଛି, କିଏ କାହାର ହୁକୁମରେ ଚାଲନ୍ତିନି। ମୋ ମା ଉପରକୁ କୁହେ, ତୁ ରାନ୍ଧିବା ଶିଖିଛୁ ନା, ଆପେ ରାନ୍ଧ। ଏବେ ସବୁ ତୁ ଆପେ କର।
ଏଠି ସମସ୍ତେ ନିଜ ନିଜ କାମ କରନ୍ତି, ବଟ୍ थोड़ा बहुत तो कर लेते हैं सब, ବଟ୍ ଏଠି ଖାଇବାଟା ନିଜ ନିଜର ସମସ୍ତେ କରନ୍ତି। ବଟ୍ मेरा थोड़ा ଡିଫରେଣ୍ଟ है। ମୁଁ ବନେଇତେ ବନେଇତେ ଅଧା ଖାଇ ଯାଇଥିଲି, ଆପଣଙ୍କୁ ଅଧା ଦେଖିଛି, ବାକି ମୁଁ ଏବେ ଖାଉଛି। ପାଣ୍ଡାର ଯେ ମେକିଂ ଚାଲିଥିଲା ଆମର ଓଟ୍ସର, ସେ ମେକିଂଟା ବର୍ତ୍ତମାନ ଆପଣଙ୍କର ଦେଖିପାରୁଥିବେ। ପୁରା ପାଣ୍ଡା କିନ୍ତୁ ଓଟ୍ସ ମସ୍ତ ବନାଏ, है ନା ପାଣ୍ଡା?
Who knows?
Yes. ତ ଆପଣମାନେ କମେଣ୍ଟ କରନ୍ତୁ କି ପାଣ୍ଡା ଗୋଟେ ଓଟ୍ସର ରେସିପି ନେଇକି ଆସ ବ୍ଲଗରେ। ଯଦି କହିବେ ତ ପାଣ୍ଡା ମଷ୍ଟ ବନେଇବ। ପାଣ୍ଡା ଥୋଡ଼ା ଫ୍ରେଣ୍ଡ ଲୋକଙ୍କର କଥାଟାକୁ ଭଲ ମାନେ, ଆମର ତ ବିଲକୁଲ ମାନେନି।
ମୋ ଓଟ୍ସଟା ବନେଇବା ସରିଯାଇଛି, ମାନେ ଏତେ ପର୍ଯ୍ୟନ୍ତ ହେଇନି, ବଏଲିଂଟା ହେଉଛି। ଯେତେବେଳେ ହେଇଯିବ, ଏମାନେ ଦୁଇ ଜଣଙ୍କର ଖାଇବା ସରିଯାଇଛି। ମୁଁ ଏଠି ଲୋଭେଇ ଲୋଭେଇ ହେମି, ଟିକେ ଭିକ ମାଗିମି ତାଠୁ ଟିକେ ଖାଇତେ। ତ ତାପରେ ମୁଁ ମୋ ତାକୁ ଲୋଭେଇ ଲୋଭେଇ ଦେଖିକି ଖାଇମି। ଆଉ चलता है, चलता है।
ଫ୍ରେଣ୍ଡସ୍, ମୋର ତିଆରି ହେଇଗଲା କଣ?
କମେଣ୍ଟ କରନ୍ତୁ, କ'ଣ କହିଦିଅନ୍ତୁ, ଜାଣିପାରିବେନି।
ମୁଁ କହିଦଉଛି, ଏଇଟା ହଉଛି ତାଳ ଅଟା ଚିନି ଦେଇକି କାକରା ହେଇଛି, କାକରା। ତ ଏଇ କାକରା ମୁଁ ତିଆରି କରିଛି ଅଟାରେ।
ଏଟା ससुराल से आई है।
ଆଉ ଏଇଟା ହଉଛି ଚିନି ଆଉ ଅଟା ମିଶା ଯାଇଛି ଏଥିରେ, ଆଉ ଦେନ୍ ତାଳମଣ୍ଡ।
बस, डन।
ହଁ, ତ ମୁଁ ଏଇଟା ତିଆରି କରିଛି ଆଉ ମୁଁ ଖାଉଛି। ଏଇଟା କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ କହିବି, କିନ୍ତୁ ମୋତେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଚାଉଳର ଚୁନାରେ ଯେଉଁ କାକରା ତିଆରି ହୁଏ ତାଠୁ ମୋତେ ବେଶୀ ଭଲ ଲାଗେ ଆମର ଅଟା।
ଟିକେ ଭିକ ମାଗିତେ ପଡ଼େ।
ତ ଗାଇଜ୍, ଆଙ୍କର ତ ଯାହା ଯାକ ଟେଷ୍ଟି, ଆଙ୍କର ଇଏ ଯେ କ୍ୟାମେରାମ୍ୟାନ୍ ବସିଛନ୍ତି, ସେ ସୁଟିଂ କରୁଛନ୍ତି ଏବେ। ଛି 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 ଛି, କିଛି ନା ମିଠା ଅଛି ନା ସିଠା ଅଛି, କିଛି ନାହିଁ।
ଗାଇସ୍, ମୁଁ ଦେଖ, ସମସ୍ତେ ଆଜି ନିଜ ନିଜର ବ୍ରେକଫାଷ୍ଟ ବନେଇଛନ୍ତି, ତ ମୁଁ ବି ଡେଫିନେଟଲି କହିଲି କି ମୁଁ ଆଜି ମୋର ନିଜର ମୁଁ ଟ୍ରାଏ କରିବି। ତ ସେଇଥିପାଇଁ ମୁଁ ନିଜେ ବନେଇଛି, ବଟ୍ ହେଲାନି ଯଦି ମୁଁ କ'ଣ କରିପାରିବି ଆଉ, है ना? जो आता है वही किया मैंने। हाँ ମ୍ୟାଡ଼ାମ ଜି।
ନିଶ୍ଚିତ ବହୁତ ଟେଷ୍ଟି ହେଇଛି।
ସବୁଠାରୁ ଟେଷ୍ଟି ତ ଆପଣଙ୍କର ହେଇଥିବ, ଆମେ ଜାଣିଛେ।
ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ତାଳମଣ୍ଡର ଅଟା କାକରା, ଆଉ ବହୁତ ବଢ଼ିଆ ଲାଗିବ। ଦେନ୍ ବେଶୀ ଖାଇବେନି, ଝାଡ଼ା ହବ।
ପିତା ଲାଗୁଛି। ବେଶୀ ଖାଇନେ ଝାଡ଼ା ହବ ଆଉ ତାପରେ ପିତା ଲାଗୁଛି।
ତ ଓଟ୍ସ ତ ବିଲକୁଲ ବି କେହି ଟ୍ରାଏ କରନ୍ତୁନି, ସବୁଠାରୁ ବକବାସ ଖାଇବା ସେ।
ସବସ୍କ୍ରାଇବର ମାନେ ରାଗିଯିବେ। ଓଟ୍ସ ହେଉଛି ସବୁଠୁ ବେଷ୍ଟ ହେଲ୍ଦି ବାବା।
हाँ, देखो, हेल्दी खा खा के क्या है। पांडा पांडा एकदम पूरा खूबसूरत तो डिलीशियस औसम सुपर औसम सुपर से ऊपर वाला औसम।
नहीं नहीं, खा ले, खा ले, नहीं, खा ले।
ये तो मैं तो यही खाऊंगी ना, ମୁଁ ଆପଣ ମୁଁ ନିଜ
अच्छा है, ବଢ଼ିଆ ଲାଗୁଛି। ତୁମେ ଚାଖିବ?
ଦଉନାହାନ୍ତି ଆପଣ ସବସ୍କ୍ରାଇବର ମାନଙ୍କୁ ଟିକେ। हाँ, लो, खा लिया मैंने। मैं नहीं खा रही। अरे दे दो यार थोड़ा।
କିସ?
ଗାଇସ୍, ଏଇଟା ହେଉଛି ମୋ ଖାଇବା। ମୁଁ ମୋ ନିଜ ପାଇଁ ବ୍ରେକଫାଷ୍ଟ ବନେଇଥିଲି।
ଛି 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 ଛି, ବେକାର।
ତ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ଏଥିରେ ମୁଁ ଦେଇଛି କ'ଣ ଜାଣିଛନ୍ତି? ଅଟା, ଚିନି, ପିଆଜ, ଜିରା। ମୋତେ ଲାଗିଥିଲା କି ସବୁଗୁଡ଼ା ମିକ୍ସ ହେଇଗଲେ ଟିକେ ଭଲ ଲାଗିବ, ବଟ୍ ସବୁଗୁଡ଼ାରେ ବକବାସ।
ଟିକେ ରୁହ, ଦେଖେଇ ଦଉଛି। ତ ଆପଣ ଦେଖିପାରୁଥିବେ, ଏଇଠି ମେଞ୍ଚେ ତେଲ ଲାଗିଛି, ଏଇଠି ପିଆଜ ସବୁ ଜାଗାର ପୁରା ଏଗ ରୋଲ।
ମୋତେ ଲାଗୁଥିଲା କି ଭଲ ଲାଗିବ, ବଟ୍ ଭଲ ଲାଗିଲାନି। ମୋ ଏକ୍ସପେରିମେଣ୍ଟଟା ଗଲତ ହେଇଗଲା।
ତ ଏବେ ସେ ମୋ ଓଟ୍ସ ଖାଇବେ, ଯେଟାକୁ ସେ ଖରାପ କହୁଥିଲେ। ତାପରେ ଏବେ କହିବେ ମସ୍ତ ଲାଗୁଛି।
ତାଙ୍କ ପିଠାଟା ବି ମସ୍ତ ଲାଗୁଛି, इतना भी बुरा नहीं है।
ଇଏ ଏଇଠି ଖାଉଛନ୍ତି ଲୁଚି।
अरे अभी नहीं बोलना। ମୋ ପିଠା ଟିକେ ଟ୍ରାଏ କର ନା।
नहीं।
ଛି ଛି ଛି, गजब बेइज्जती कर दी, गजब बेइज्जती।
यार, ସତରେ ଏଇଟା କିନ୍ତୁ ସବୁଠାରୁ ବକବାସ ଲାଗୁଛି।
ଦେଖିଆ।
गजब इंसल्ट। नहीं, लास्ट में दे दिया कैमरामैन ने।
ଟିକେ ଚିନି ପଡ଼ିଥାନ୍ତା extra.
Cameraman is too kind.
Yes यार।
देख के जान पा रहे हो इस भोले से सूरत से।
ଭଲ ଲାଗୁଛି ତ।
और खाओगे? अपना दे दो एक और एक ले लो।
नहीं।
नहीं।
मेरे को पता था, मेरे को पता।
समझ गई।
समझ गई? नहीं समझी।
समझ गई।
नहीं। ओ प्यारी समझ गई।
ଆମ ବ୍ରେକଫାଷ୍ଟଟା ତ ସବୁଠାରୁ ବଢ଼ିଆ ହେଇଥିଲା। ସେମାନେ ଦି ଜଣଙ୍କର ଭଲ ହେଇଛି, ବଟ୍ ମୋର ଟିକେ ବକବାସ ହେଇଛି।
ନା ନା, ଭଲ ହେଇଛି।
ଚଲେଗା।
ଭଲ ହେଇଛି, ମାନେ ଚଳିବନି, ମାନେ ବଢିଆ ହେଇଛି, ବଢିଆ ଲାଗୁଛି ବି।
ହଁ, ଏଇଟା ଗାଇଜ, ଏଇଟା ଦେଖାଇଦେବେ ନା ଆପଣ?
ହୁଁ।
ଫିଙ୍ଗିବାନି, ଖାଇଦେବା।
ହୁଁ।
ଖାଇଦେବା।
ଆରେ ମୁଁ ଆଣୁଛି ନା ଓଟ୍ସଟା, ସେଟା ବୁଡ଼େଇକି ଖାଇଦେବା।
ଓକେ।
ଚଟପଟ।
ଯେହେତୁ ଏଟା ଅଟାରେ ତିଆରି ହେଇଛି, କିଛି ବି ଖରାପ ନୁହେଁ ଦେହ ପ୍ରତି, ସବୁ ଠିକଠାକ ଅଛି। ତ ଆପଣମାନେ ଘରେ ବନାନ୍ତୁ, ଏମିତି ସର୍ଟକଟ୍ରେ ବନେଇ ଦିଅନ୍ତୁ, ଖାଇଦିଅନ୍ତୁ। ଯାହା ହେଲେ ପେଟ ପୁରିଲେ ଗଲା, ପେଟ ପୁରିଯିବା ଦରକାର। ବାକି ଏମ୍ଟି ଷ୍ଟମାକରେ ରହିବେ ନାହିଁ, ବହୁତ ଖରାପ। ଆମର କ'ଣ ଇଏ ଏସିଡ଼ିଟି ହୋଇଯିବ। ଦେନ୍ ଯାହା ବି ହେଉଛି ଘରେ ବନାନ୍ତୁ, ଖାଆନ୍ତୁ ଆଉ ନିଜେ ନିଜେ ବନାନ୍ତୁ। ମା, ଭଉଣୀ, ସ୍ତ୍ରୀ ଏମାନଙ୍କୁ କଷ୍ଟ ଜମା ବି ଦିଅନ୍ତୁ ନାହିଁ।
ତ ଆମେ ଯେମିତି ତିନି ଜଣ ବ୍ୟାଚଲର ହେଇକି ରହିଛେ, ସେମିତି ଆପଣ ଘରେ ନିହାତି।
ଆଚ୍ଛା ମା, ତୁମେ ଯୋଉ କହିଲ ମା ଭଉଣୀକୁ ଜମା କଷ୍ଟ ଦିଅନ୍ତୁ ନାହିଁ, ଯଦି ଏମାନେ ବେଶୀ ମା ଭଉଣୀ ହିଁ ଦେଖୁଥିବେ, ଭାଇମାନେ ଯଦି ଦେଖୁନଥିବେ?
ଏ ବହୁତ ଖୁସି ହେବେ ମୋ କଥା ଶୁଣିକି। ମୁଁ ରାଇଟ୍ କହୁଛି ନା?
ହଁ,
ବହୁତ ଖୁସି ହେବେ, କାହିଁକି ନା ଆମମାନଙ୍କର ବି ଟିକେ ଖୁସି ମଜାକ ଅଛି ନା।
ହଁ।
ସକାଳୁ ଉଠି ପଡ଼ିକି ସେ ରାନ୍ଧା ରନ୍ଧି, ବ୍ରେକଫାଷ୍ଟ ହବ, ତାପରେ ଡିନର, ତାପରେ ଲଞ୍ଚ, ତାପରେ ଚାଲି ରହିବ, ଏମିତି ଚାଲି ରହିବ।
ତ ମୋ ମାମା ଏଇଟା ମୋତେ ଶିଖେଇ ଦେଇଛନ୍ତି, ଯାହା ଖାଇବୁ ଆପେ ବନେଇକି ଖା, ଠିକ ଅଛି।
ଏଇ ଜିରା ଲୁହେର କଥା।
ମୁଁ ଗୋଟେ ଦିନ କିସ ହେଇଛି, ମୁଁ ଧୀରେ ଧୀରେ ପିଆଜ କାଟିବା ଶିଖିଛି, ପରିବା କାଟିବା ଶିଖିଲି, ତାପରେ ଗ୍ୟାସ୍ ଲଗେଇବା ଶିଖିଲି, ତାପରେ ଯାଇକି ଏବେ ଟିକେ ରାନ୍ଧି ପାରୁଛି, ନହେଲେ ଜମା ରାନ୍ଧି ପାରିନଥାନ୍ତି ମୁଁ।
ହୁଁ।
ତ ଆପଣ ଦେଖିପାରୁଥିବେ ମୋ ଓଟ୍ସ ଏବେ ଏବେ ଖରା ଥିଲା, ସାଙ୍ଗେ ସାଙ୍ଗ ବର୍ଷା ହେଇଗଲା। ଏଇଠି ଫୁଲ ଟୁ ଫୁଲ ମସ୍ତି ଚାଲିଛି।
ଆମେ ହେଲା ତିନି ଜଣଙ୍କୁ ତିନି ଜଣ ପୁରା ଫୁଲ।
ମୋ ଖାଇବା ଭଲ ଥିଲା, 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 ମୋ ଖାଇବା ଭଲ ଥିଲା।
ଦେଖିଦିଏ ଧରି ନେଇଛନ୍ତି। ତ ଏବେ
ଏବେ ଆମେ ବନଉଛୁ ଓଟ୍ସ। ଓଟ୍ସ ବର୍ତ୍ତମାନ ମେକିଂ ଚାଲିଛି। ତ ପାଣ୍ଡା ଆମର ପୁରା ଧ୍ୟାନ ସେ ବନଉଛି, କାରଣ ସବସ୍କ୍ରାଇବର ମାନଙ୍କ ପାଇଁ, है ନା ପାଣ୍ଡା?
ନା, ମୋ ପାଇଁ।
ଏ ଦେବସ୍ମିତା, देवस्मिता, तुम्हारा साबुन स्लो है क्या?
ଇଏ
हाँ।
ये स्लो है इसका साबुन।
नहीं, मेरा साबुन स्लो नहीं है।
हाथ स्लो है।
हाँ।
है ना? अच्छा, ये हम समझ गए बेटुआ, है ना? समझ रहे हो पाडा?
नहीं।
समझ रहे हो?
नहीं।
ठीक है, मत समझो। मस्ती चल रही है हमारा ब्रेकफास्ट को लेके, तो बहुत ही मजा आସୁଛି ଆମ ତିନି ଜଣଙ୍କୁ। ତ thank you. ଏବେ ଓଟ୍ସ ମେକିଂ ପରେ ଆପଣଙ୍କୁ ସିନ୍ କରିବା एंड लग गई मेरे को।
ମୁଁ ମାନସି।
ସୋ
ଇଏ ଦେବସ୍ମିତା।
ମୁଁ ସସ୍ମିତା।
ଆଉ ସେ ଚୁର।
ମୁଁ ସସ୍ମିତା इतना।
ଯାହା ବି ହଉ ସାଙ୍ଗମାନେ, ଦେଖନ୍ତୁ ଆମର କୁନି ଦେବସ୍ମିତା, ମାନେ ମୋ ଗୁଲୁ ବାଚ୍ଚା, ଏଇଟା ହଉଛୁ ତିଆରି କରିକି ଆଣିକି ଦେଇଛି।
तो कौन देखाऊं आपको? ଦେଖ, ଇଏ ହେଲା ଓଟ୍ସ, ଏଇଟା ହେଲା ବନେଇଛନ୍ତି ଆମର ଦେବସ୍ମିତା।
ଟେଷ୍ଟି ଟେଷ୍ଟି। ବାକି ମସଲା ଓଟ୍ସ ସେମିତି ହୁଏନି, ମାନେ ଆଉ ଟିକେ ବହଳିଆ ହୁଏ। ଯେହେତୁ ଛୋଟ ଛୁଆଟି, ପାଣି ତ ଦେଇ ଦେଇ ସାରିଥିଲା। ଦେନ୍ ସୁପି ସୁପି ଏଟା କରିକି ଆମେ ବି ଆମ ମନକୁ ଯୋଉଟା ଆସିବ, ଏଟାକୁ ଆମେ ସୁପି ସୁପି କରି ଖାଇଦେବା, ଦେନ୍ ଖାଇଦେବା। କିନ୍ତୁ ମନ ଭିତରେ ଏ ହେ, ଏଟା ହେଲାନି, ଏଟା ଟିକେ ବହଳିଆ କରିଥିଲେ ହେତା, ଇଏ ହେତା, ସେ ହେତା। ଛୋଟ ଛୁଆ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତାକୁ ଯେତେ ଏନକରେଜ କରିବା, ସେ ସେତେ ଆହୁରି ତା ମନ ଖୁସି ହେବ।
ଆମର very good ସେ
ଦେନ୍ ଆଉ ଆଗକୁ ଆଗକୁ ବନେଇବ। ଯେହେତୁ ସିଏ ବନେଇଦେଲେ ମୁଁ ବହୁତ ଖୁସି। ସିଏ ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ହେଇଯାଉ, ଦେନ୍ ମୁଁ ବହୁତ ଖୁସି, ମୁଁ ପୁରା happy.
She is a very good chef.
ବାକି ମୁଁ ଦେଖିବାକୁ ଚାହୁଁଛି ସେ ମାନେ ତିଆରି କରିଥିବା ଓଟ୍ସର ଟେଷ୍ଟଟା କେମିତିଆ ହେଇଛି।
ଲୁଣ କମ ଅଛି ବୋଧେ।
ହଁ, ଲୁଣ ଟିକେ କମ୍ ଅଛି। ଦେନ୍ ଟେଷ୍ଟଟା ପୁରା ସୁପି ସୁପି ଷ୍ଟାଇଲରେ ହେଇଛି ଆଉ ପୁରା ମାନେ ଭଲ ହୋଟେଲ, ଯୋଉଟାକି ମାନେ କ'ଣ କି ନାମୀ ଦାମୀ ହୋଟେଲ ଯେଉଁଗୁଡ଼ାକରେ ଆମେ ସୁପ୍ ପିଇବା ପାଇଁ ଯାଉ, ସେ ନୀଳାଦ୍ରି ଯାଉ, ୟମ୍ ଚାଇନିଜ ଯାଉ, ଲକି ଯାଉ, ବାଲେଶ୍ୱର ଯାହା ଅଛି ଆଜ୍ଞା, ଆମେ ସିଆଡ଼କୁ ଯାଉ।
ଆମେ ଯାଉ ଟିକେ ନୀଳାଦ୍ରି। ନହେଲେ ହଁ।
ଦେନ୍ ସେଇଭଳିଆ ସୁପ୍ ଭଳିଆ ମାନେ ଟେଷ୍ଟ ଲାଗୁଛି। ଦେନ୍ ମସ୍ତ ହେଇଛି।
ଆଉ ଟିକେ ଲୁଣ ପକେଇ ଦିଅ।
ତ ଇଏ ବାଉଲଟା ମୋର ଅଛି, ସେ ତାଙ୍କର ସେଇଟା, ୟାର ପାଣ୍ଡାର ଏଇଟା ଅଛି।
ଆଉ ଟିକେ ଲଙ୍କା ଗୁଣ୍ଡ ଯଦି ଥାନ୍ତା ଏଥିରେ, ଦେନ୍ ବଢ଼ିଆ ହେଇଥାନ୍ତା।
ତ
ଲଙ୍କା ଗୁଣ୍ଡ ହେଲା।
ଏବେ ଆମେ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ଏବେ ଏଣ୍ଡ କରିବା। ସୋ thanks for watching. ତ ନେକ୍ସଟ ଡେ ନ୍ୟୁ ଭିଡ଼ିଓ ସହିତ ଦେଖାଯିବ। Bye bye.
Bye.